ଇଏ ହେଉଛନ୍ତି ସେଇ ଲୋକନାଥ, ଯିଏକି ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀକ୍ଷେତ୍ରରେ ଲାଉକେଶ୍ୱର ଲାଉଟିଏ ସ୍ଥାପନା କରିକିରି ରାମଚନ୍ଦ୍ର ପୂଜା କରିଥିଲେ। କାଳକ୍ରମେ ଅପଭ୍ରଂଶ ହୋଇକିରି ଲୋକନାଥ ହୋଇଛନ୍ତି। ତେଣୁ ସେ ଲୋକନାଥଙ୍କ ପାଇଁ କାହିଁ ଜଳ ଲାଗି କରାଯାଏ, ଶ୍ରୀକ୍ଷେତ୍ର କାହିଁ ଉତ୍ସବ ମୁଖର ହୁଏ, ତାର କାରଣ ଆଶୁତୋଷ ଶଶିଲଲାଟ ସୁନ୍ଦର ଶିର ଗଙ୍ଗା ନୟନ ତିନ ଉପବୀତ ଭୁଜଙ୍ଗା। ଯେତେବେଳେ ହଳାହଳ ପାନ କରିଥିଲେ ସମୁଦ୍ର ମନ୍ଥନରୁ, ସେତେବେଳେ ଅତ୍ୟନ୍ତ ତାର ପ୍ରଭାବରେ, ବିଷର ପ୍ରଭାବରେ ସମସ୍ତ ଶରୀର ଗରମ ଉତ୍ତପ୍ତ ହୋଇଯାଇଥିଲା। ଦେବଦେବ ମହାଦେବ ତାଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦ୍ରମାଙ୍କୁ ତାଙ୍କ ମସ୍ତକରେ ରଖାଗଲା। ସେଥିପାଇଁ କୁହାଯାଇଛି ଶଶି ଲଲାଟ ସୁନ୍ଦର ଶିର ଗଙ୍ଗା, ସେଥିରେ ଶୀତଳତା ଲାଭ ହେଲେନି ମହାପ୍ରଭୁ। ତେଣୁ ଗଙ୍ଗାଙ୍କୁ ମଧ୍ୟ ଆଣିକିରି ତାଙ୍କ ଜଟାରେ ରଖାଗଲା, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଶୀତଳତା ପାଇଲେନି। ସାପମାନଙ୍କର ପେଟ ତଳଭାଗ ହେଉଛି ଶୀତଳତା ପ୍ରଦାନ କରିଥାଏ।